ନମସ୍କାର, ମୁଁ ପୃଥ୍ୱୀରାଜ ମିଶ୍ର। ଆଜିର ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିଛି ଏବଂ ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ପ୍ରଭୁଙ୍କ ମହାଦୟାରୁ ଏହି କାର୍ଯ୍ୟକ୍ରମ ଯେ ବର୍ତ୍ତମାନ ଦୂରଦର୍ଶନ ଜରିଆରେ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି ଏବଂ ଆମର ଭାଇ ଭଉଣୀମାନେ, ଓଡ଼ିଆ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ଜାଗାରେ ଭାରତରେ ଥାଇ ମଧ୍ୟ, ଆସାମରୁ ହେଉ, ନାଗାଲାଣ୍ଡରୁ ହେଉ, କେରଳରୁ ହେଉ ମଧ୍ୟ ଆପଣମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଯେତେବେଳେ ଗୋଟେ ଫୋନ୍ କରନ୍ତି, ଆମେ ବହୁତ ଉତ୍ସାହିତ ହୋଇଥାଉ। ସେଥିପାଇଁ ଆପଣମାନଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଯଦି କିଛି ଆପଣଙ୍କର ଆମକୁ କିଛି ଆଡ଼ଭାଇସ୍ ଦେବାକୁ ଥାଏ, କିପରି ଆମେ କରିପାରିବା, ତାହା ମଧ୍ୟ ଆମକୁ ଜଣାଇବେ। ତାହେଲେ ଯଦି ଆଜିର ଅଳ୍ପ ସମୟ ପାଇଁ ଆମେ ଯେଉଁ ଚିନ୍ତା କରିବା ଏବଂ ତାର ଯଦି ଆମେ ଶୀର୍ଷକ ଦେବା, ତାହା ଇଂରାଜୀରେ "Priceless Lives in Christ", "Priceless Lives in Christ" ବା ଖ୍ରୀଷ୍ଟଙ୍କର ସଙ୍ଗରେ ଅତି ବହୁମୂଲ୍ୟ ଜୀବନ, ଖ୍ରୀଷ୍ଟଙ୍କ ପାଖରେ ଅତି ବହୁମୂଲ୍ୟ ଜୀବନ ବୋଲି ହେଇପାରେ। ଜଣେ ସ୍ତ୍ରୀ ତାଙ୍କର ଏକ ଅନୁଭୂତି ବିଷୟରେ କୁହନ୍ତି। ସିଏ ଏକ ସମ୍ଭ୍ରାନ୍ତ ପରିବାରର ସ୍ତ୍ରୀ ଏବଂ ସେ ତାଙ୍କର ଯେଉଁ ବିବାହ ସମୟର ଯେଉଁ ମୁଦି, ରିଙ୍ଗ, ମୁଦି ଏବଂ ଯେଉଁ ହାର ସେ ବାହାର କରିଥିଲେ ସଫା କରିବା ପାଇଁ ଏବଂ ତାକୁ କେଉଁଠି ରଖିଦେଲେ ଏବଂ ତାପରେ ସେ ଆଉ ତାକୁ ଖୋଜି ଖୋଜି ସେ ଆଉ ପାଉନାହାନ୍ତି, କାରଣ ସେଇଟା ଥିଲା ତାଙ୍କର ବାହାଘରର ସେଇ ପ୍ରେମର ନିଦର୍ଶନ। It has a sentimental value ବା ଭାବନାତ୍ମକ ମୂଲ୍ୟ, ତାର ତୁଳନା କରିହେବ ନାହିଁ। କାରଣ ଆପଣମାନେ ଜାଣନ୍ତି ଯେ ଯେତେବେଳେ ଆମର ବାହାଘର ସମୟରେ ଆମକୁ ଯେଉଁ ମୁଦ୍ରିକା ଦିଆଯାଇଥାଏ, ଯେଉଁ ହାର ଦିଆଯାଇଥାଏ, ତାର ମୂଲ୍ୟ ବହୁତ ଭିନ୍ନ। ସେ ମୂଲ୍ୟକୁ ଆମେ କହିପାରିବାନି ଯେ ଏଇଟା 50,000 ଟଙ୍କା କି 2 ଲକ୍ଷ ଟଙ୍କା କହିଲେ ସେଟା ହେବନି। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ, ନାହିଁ, ଏହାର ମୂଲ୍ୟ ଟଙ୍କାରେ କରାଯାଇପାରିବ ନାହିଁ। ସେ ଯେହେତୁ ତାଙ୍କ ସ୍ୱାମୀ ତାଙ୍କୁ ପିନ୍ଧେଇଥିଲେ, ସେଥିପାଇଁ ସେଇଟାର ମୂଲ୍ୟ କଳନା କରାଯାଇପାରିବ ନାହିଁ। ଏବଂ ସିଏ ତାପରେ ସେ ପ୍ରାର୍ଥନା କରିବାକୁ ଲାଗିଲେ ଯେ କେମିତି ସେଇଟା ଫେରି ପାଇବେ ଏବଂ ଶେଷରେ ତାଙ୍କର ପାଇଲେ ଯେ ତାଙ୍କର ଗୋଟେ ସ୍ୱେଟରର ପକେଟ୍ ଭିତରେ ସେ ରଖିଦେଇଥିଲେ ଆଉ ଭୁଲି ଯାଇଥିଲେ। ସେଥିପାଇଁ ସେ ପାଇଲେ ଏବଂ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିଲେ। ସେ ସମୟରେ ଯୀଶୁ କହିଥିବା ଦୁଇଟି ଦୃଷ୍ଟାନ୍ତ ସେ ମନେ ପକାଇଥିଲେ ଏବଂ ଯୀଶୁ ଏଇ ଜଗତରେ ଥିବା ସମୟରେ, ମୁଁ ଆଗରୁ ମଧ୍ୟ କହିଛି, ସେ ପ୍ୟାରେବଲ୍ ବା ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଉଥିଲେ। ଏବଂ ତାହେଲେ ସେଇ ଏଇଠି ଦୁଇଟି ଛୋଟ ଉଦାହରଣ ବା ଦୃଷ୍ଟାନ୍ତ ବିଷୟରେ ଆମେ ପଢ଼ିବା, ଯାହାକି ଆପଣମାନେ ପାଇପାରିବେ ଲୂକ ଲିଖିତ ସୁସମାଚାର, ଲୂକ ସୁସମାଚାର ତାର 15 ଅଧ୍ୟାୟ ଏବଂ 1ରୁ 7 ପଦ ଏବଂ 8ରୁ 10 ପଦ, ଦୁଇଟି ବିଷୟରେ ସେ କହିଛନ୍ତି। ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୁସୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ। ଯେତେବେଳେ ଏଇ ଯେଉଁ ସେ ସମୟର ଯେଉଁ ଧର୍ମଯାଜକମାନେ, ଧର୍ମଗୁରୁମାନେ, ସେମାନେ ମଧ୍ୟ ଏଇ ଉଚ୍ଚ ନୀଚର ତାଙ୍କର ମଧ୍ୟ ସେ ଭେଦଭାବ ସେ ସମୟରେ ମଧ୍ୟ ଥିଲା। ଏବଂ ମୁଁ ଗୋଟେ ଧର୍ମଗୁରୁ, ମୁଁ ସିଦ୍ଧ ଲୋକ, ମୁଁ ସେଇ ପାପୀ ଲୋକ ସାଙ୍ଗରେ, ସେ ଲୋକ ସାଙ୍ଗରେ ମୁଁ ମିଶିବି ନାହିଁ। କିନ୍ତୁ ଯୀଶୁ ଯେତେବେଳେ ଯାଇକିରି ସେମାନଙ୍କ ସେ ପାପୀ ଲୋକମାନଙ୍କ ସହିତ ମିଶିଲେ, ସେମାନେ ତାଙ୍କୁ କ୍ରିଟିସାଇଜ୍ କରିଥିଲେ, ତାଙ୍କ ବିରୁଦ୍ଧରେ କଥା କହିଥିଲେ। 4 ପଦରୁ, ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ଯାହାର ଯଦି 100 ମେଣ୍ଢା ଥାଏ ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99କୁ ପ୍ରାନ୍ତରରେ ଛାଡ଼ି ସେଇ ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାକୁ ଖୋଜେ ନାହିଁ? ଏଇ କଥାଟି କହିଲେ। ପୁଣି 5 ପଦରେ, ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧେଇ ଘରକୁ ଫେରିଆସେ। ପୁଣି ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ମୋହର ହଜିଯାଇଥିବା ମେଣ୍ଢାଟି ମୁଁ ପାଇଲି। ତାପରେ 7 ପଦରେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନେ ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। କି ସୁନ୍ଦର କଥା! ସେ କହୁଛନ୍ତି, ଯଦି 100ଟି ମେଣ୍ଢାରୁ ଗୋଟେ ହଜିଗଲା ଆଉ 99ଟା ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ ଯଦି ମେଷପାଳକ ଭାବରେ, ଏ ଗଲା ତ ଗଲା ଆଉ, ଏଟା କହିବେ କି ନା? ସେ କଥା କେବେ କହିବେନି। ଯେଉଁ ମେଷପାଳକ ପ୍ରକୃତରେ ତା ମେଷମାନଙ୍କୁ ସେ ଭଲ ପାଏ, ସେ 99ଟାକୁ ଛାଡ଼ିବ, ଅନ୍ୟ ପାଖରେ ହୁଏତ ଛାଡ଼ି ସେ ଖୋଜି ବୁଲିବ ସେ ଆରଟା, ସେ ଗୋଟିଏ ମେଣ୍ଢା କୁଆଡ଼େ ଗଲା, କିଏ ତାକୁ ନେଇଗଲା, ତାକୁ ଖୋଜି ଖୋଜି ଯେତେବେଳେ ସେ ପାଇଯିବ, ତାକୁ କୋଳେଇକିରି ଆଣିବ, ଆନନ୍ଦ କରିବ ଏବଂ ପଡ଼ୋଶୀମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଆନନ୍ଦ କରିବ। ଏଇ କଥା। ତାପରେ ଆଉ ଗୋଟେ ଛୋଟ ଉଦାହରଣ ଦେଇଛନ୍ତି ସେଇ 15 ଅଧ୍ୟାୟ ତାର ସେଇ 8ରୁ 10 ପଦ ପର୍ଯ୍ୟନ୍ତ। ଦ୍ୱିତୀୟରେ କହୁଛନ୍ତି, ଅଥବା ଏପରି କେଉଁ ସ୍ତ୍ରୀ ଲୋକ ଅଛି ଯେ ତାହାର ଯଦି 10ଟି ଟଙ୍କା ଥାଏ, ମାତ୍ର ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ? ପ୍ରଶ୍ନ କରୁଛନ୍ତି, ଏମିତି କିଏ ଅଛି, 10 ଟଙ୍କାରୁ ଗୋଟେ ହଜିଗଲା, ତାହେଲେ ତାକୁ କ'ଣ ସେ ଖୋଜେ ନାହିଁ? ପୁଣି ତାହା ପାଇଲା ପରେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ଟଙ୍କାଟି ହଜାଇଥିଲି ତାହା ପାଇଲି। ତା 10 ପଦରେ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ବହୁତ ବହୁତ ସୁନ୍ଦର କଥା। ପ୍ରଥମେ ଏ ଯେଉଁ ସ୍ତ୍ରୀ ଲୋକଟି ତାଙ୍କର ନିଜର ଯେଉଁ ମୁଦ୍ରିକା ଏବଂ ଯେଉଁ ହାର ହଜେଇଥିଲେ, ସେ ତାପରେ ତାକୁ ପାଇଲେ। ଯେତେବେଳକୁ ତାଙ୍କ ସ୍ୱାମୀ କହିଥିଲେ, ହଁ ମ, କେତେ ଟଙ୍କା ହେବ କୁହ, ଆଉ ଗୋଟେ କିଣିଦେବା। ତାଙ୍କ ସ୍ତ୍ରୀ କହିଥିଲେ, ତୁମେ ତାର ମୂଲ୍ୟ କଳନା କରିପାରିବ ନାହିଁ, କାରଣ ତୁମେ ତୁମର ପ୍ରେମର ନିଦର୍ଶନରେ ମୋତେ ତାହା ଦେଇଥିଲ ଏବଂ ସେଥିପାଇଁ ମୋତେ ସେଇଟା ଦରକାର। ମୁଁ ତାର ରିପ୍ଲେସମେଣ୍ଟ ଆଉ ଗୋଟେ, ତା ବଦଳରେ ଆଉ ଗୋଟେ ଆଣିଲେ ତ ତାର ସେଇ ଯେଉଁ ତାର ଭ୍ୟାଲ୍ୟୁ ରହିବନି ସେଥିରେ। ସେ ପାଇଥିଲେ। ତାପରେ ତାଙ୍କର ଏଇ ପ୍ରଭୁଙ୍କର ଏଇ ଦୁଇଟି ଉଦାହରଣ କଥା ମନେ ପଡ଼ିଥିଲା। କାରଣ ଯୀଶୁ ଏହି ଦୃଷ୍ଟାନ୍ତ କହିବାର ଏକମାତ୍ର ଉଦ୍ଦେଶ୍ୟ, ସେ ଜଣାଇବାକୁ ଚାହୁଁଥିଲେ ଯେ ଜଣେ ପାପୀ ଯଦି ମନ ଫେରଣ କରେ, ସ୍ୱର୍ଗରେ କେତେ ଆନନ୍ଦ ହୋଇଥାଏ। ସେ ସମୟରେ ଯେଉଁ ଧର୍ମ ଗୁରୁମାନେ ଥିଲେ, ଯାଜକମାନେ ଥିଲେ, ସେମାନେ ଏଭ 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 ଏଭ। ଏଠି ଯେଉଁ ଧର୍ମଗୁରୁମାନେ ସେ ସମୟରେ ଥିଲେ, ସେଠି କ'ଣ କହୁଛନ୍ତି 2 ପଦରେ ଯେ ଯେତେବେଳକୁ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କର ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ, ସେଥିରେ ଫାରୁସୀମାନେ, ସେମାନେ ଧର୍ମଗୁରୁ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ହଁ, ଯୀଶୁଖ୍ରୀଷ୍ଟ ସେଇ ପାପୀମାନଙ୍କୁ ଗ୍ରହଣ କରନ୍ତି, ତାଙ୍କ ସହିତ ଭୋଜନ କରନ୍ତି, କାରଣ ସେ ସ୍ୱର୍ଗରୁ ଛାଡ଼ିକି ଆସିଥିଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ଯେପରି 100ଟି ମେଣ୍ଢାରୁ ଗୋଟେ ଯେପରି ହଜି ନଯାଏ, ଯେପରି ସେ ମେଷପାଳକ ଖୋଜିଥାଏ, ଯେପରି ସେଇ 10ଟି ମୁଦ୍ରାରୁ ଗୋଟେ ହଜିଗଲେ ମଧ୍ୟ ଯେପରି ସେଇ ସ୍ତ୍ରୀ ଲୋକ ଖୋଜିକିରି ପାଇଥାଏ, ଆନନ୍ଦ କରିଥାଏ, ସେପରି ଭାବରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି ଏ ପୃଥିବୀକୁ ଆସିଲେ, ଯାହାକି ଐତିହାସିକ ଘଟଣା। ଏବଂ ସେ ଆସିନଥିଲେ କୌଣସି ଧର୍ମ ଆରମ୍ଭ କରିବା ନିମନ୍ତେ, ସେ ଆସିଥିଲେ ଆମକୁ ସେଇ ଜୀବନର ପଥ ଦେଖାଇବା ନିମନ୍ତେ ଏବଂ କିପରି ଭାବରେ ଆମେ ସେ ଅନନ୍ତ ଜୀବନ ପାଇପାରିବା। କାରଣ ତାହେଲେ ସିଏ ତାଙ୍କର ଉଦ୍ଦେଶ୍ୟ ଏଇ ପୃଥିବୀର ଧର୍ମଗୁରୁମାନଙ୍କର ଉଦ୍ଦେଶ୍ୟ ଅପେକ୍ଷା ଅତ୍ୟନ୍ତ ମହାନ। କାରଣ ସେ ଜାଣିଥିଲେ ଏଇ ଯେଉଁ ପାପୀମାନେ ନିଷ୍ପେଷିତ, ସେମାନେ ତାଡ଼ନାଗ୍ରସ୍ତ ଏବଂ ସେମାନେ ଜାଣିନାହାନ୍ତି ସେମାନେ କେମିତି ପ୍ରଭୁଙ୍କ ପାଖରେ ସେମାନେ ବଞ୍ଚିପାରିବେ, ସେମାନେ ତାଙ୍କର ପରିତ୍ରାଣ ପାଇପାରିବେ। ତାହେଲେ ଆମେ ବର୍ତ୍ତମାନ ଯେତେବେଳେ ଆମର କିଛି ଯଦି ଏପରି ବିଷୟ ହଜିଯାଇଥାଏ, ତାକୁ ଆମେ ଯେତେବେଳେ ଆତୁର ସହିତ, ମନର ଆବେଗ ସହିତ ଆମେ ଖୋଜିଥାଉ, ଆମ ମନରେ କ'ଣ ସେ ସମୟରେ ଏତିକି ଚିନ୍ତା ଆସେ ଯେ ମୋର ଭାଇ, ମୋର ପଡ଼ୋଶୀ, ମୋର ବନ୍ଧୁ, ମୋ ସହିତ ମୋ ସହକର୍ମୀ, ସେମାନେ ମଧ୍ୟ କିପରି ଏଇ ପରମେଶ୍ୱରଙ୍କର ସନ୍ଧାନ ପାଇବେ? କାରଣ ଦେଖନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଜଗତ ପୃଥିବୀ ଛାଡ଼ିକି ଜଗତକୁ ଆସିଲେ ଏବଂ ସେ ଆସିଥିଲେ ଯେପରି ଏଇ ଆମ ସମସ୍ତଙ୍କୁ, ମାନବ ସମାଜକୁ ସେଇ ସୁସମ୍ବାଦ ଦେବେ ଏବଂ ଯାହାଦ୍ୱାରା କି ଯାହାକୁ ଆମେ କହୁଛୁ ସେଇ ଗୁଡ୍ ନ୍ୟୁଜ୍, ସେ ସୁସମ୍ବାଦ ଦେବେ ଯେ କିପରି ଭାବରେ ଆମେ ସମସ୍ତେ ପରିତ୍ରାଣ ପାଇପାରିବା ଏବଂ ସେଇଟା ଥିଲା ତାହାଙ୍କର ଉଦ୍ଦେଶ୍ୟ। କିନ୍ତୁ ଆମେ ଯେ କେବଳ ଆମ ନିଜ କଥା ଭାବିଲେ ତ ହେବନି, କିନ୍ତୁ ଯେପରି ଏଇ ସ୍ତ୍ରୀ ଲୋକ ବା ଏଇ ମେଷପାଳକ ସେ ଆନନ୍ଦ କରିବା ସମୟରେ ଅନ୍ୟମାନଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରି ତାଙ୍କୁ ଜଣେଇଥିଲେ, ସେତେବେଳେ ମୁଁ କହିବା କଥା, ଆପଣ ଏବଂ ମୁଁ ଯଦି ଆମେ ସେଇ ପିତା ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ହୁଏ, ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟରେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁ, ତାହେଲେ ଏଇ ସୁସମ୍ବାଦ ମଧ୍ୟ ଆମେ ଆମର ବନ୍ଧୁମାନଙ୍କୁ, ଆମର ସାଙ୍ଗମାନଙ୍କୁ, ପଡ଼ୋଶୀମାନଙ୍କୁ ଆମେ ଜଣେଇଦେବା କଥା। କାରଣ ପ୍ରକୃତରେ ଆମେ ଚାହୁଁ ଯେପରି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଯେପରି ଆମେ ଆତୁର ଭାବରେ ଯଦି ପ୍ରାର୍ଥନା କରିଥାଉ ନିଜ ନିମନ୍ତେ, ତାହେଲେ ଆମେ ଚିନ୍ତା ଭାବନା ଅଛି କି ଅନ୍ୟର ମନ ଫେରଣ ଲାଗି ଆମେ ସେତେ ଆନନ୍ଦ କରିବା କଥା ଯେପରି ଆମେ ହଜିଥିବା ଗହଣା ପାଇଲେ ମଧ୍ୟ କରିଥାଉ। ସେଥିପାଇଁ ଭାଇ ଓ ଭଉଣୀମାନେ, ଯେ ଏଇ ବିଷୟଟି ଅତି ସାଧାରଣ ବିଷୟରେ, ସାଧାରଣ ଭାବରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିଛି। କାରଣ ଏଇ ଯେଉଁ ଦୁଇଟି ଯେଉଁ ଦୃଷ୍ଟାନ୍ତ ପ୍ରଭୁ ଏଇ ଲୂକ ସୁସମାଚାରରେ ଦେଇଛନ୍ତି, ତାହାର ପ୍ରକୃତରେ ଏଟା କାହାଣୀ ଭାବରେ ଲେଖାଯାଇଛି, କିନ୍ତୁ ତାହାର ଗଭୀର ଅର୍ଥ ରହିଛି। କାରଣ ସେଇ ସମୟରେ ଯେତେବେଳେ ଏଇ ଯେଉଁ ଧର୍ମଗୁରୁମାନେ ଯୀଶୁଙ୍କର ବାକ୍ୟ ଶୁଣିବାକୁ ଆସୁଥିଲେ, ସେମାନେ ଯେ ନିଜର ଭଲ ଲାଗି ଆସୁନଥିଲେ, ସେମାନେ ଆସୁଥିଲେ କେମିତି ତାଙ୍କର ଭୁଲ ଧରିବେ, ଯୀଶୁ କ'ଣ ଭୁଲ କରୁଛନ୍ତି ସେ ଭୁଲ ଧରିବା ପାଇଁ ଆସିକିରି ତାଙ୍କୁ ପରୀକ୍ଷା କରୁଥିଲେ। ସେଥିପାଇଁ ସେମାନେ ବଚସା କରିବାକୁ ଲାଗିଲେ, ତାଙ୍କ ପଛରେ କହିବାକୁ ଲାଗିଲେ, ଦେଖ ସେ ଲୋକଟା କ'ଣ, ସେ ଲୋକଟା ଏତେ କଥା କହୁଛି, ଯାଇକରି ସେ ପାପୀମାନଙ୍କ ପାଖରେ ବସୁଛି। କିନ୍ତୁ ଯଦି ପ୍ରଭୁ ଯୀଶୁ ସେ ପାପୀମାନଙ୍କ ସହିତ ସମ୍ପର୍କ ନ ରଖିବେ, ତାଙ୍କୁ କିପରି ଭାବରେ ବଞ୍ଚେଇ ପାରିବେ? ସେଥିପାଇଁ ପ୍ରଭୁ ଯୀଶୁ କହିଥିଲେ, ଆଉ ଥରେ ଯେ କହିଛନ୍ତି ମଧ୍ୟ, ଏଇ ଜଗତରେ ସୁସ୍ଥ ଲୋକମାନଙ୍କର ବୈଦ୍ୟର ଆବଶ୍ୟକ ନାହିଁ, ଯାହା ଯିଏ ଅସୁସ୍ଥ ତାର ପାଇଁ ଆବଶ୍ୟକ। କି ସୁନ୍ଦର କଥା! ପ୍ରକୃତରେ ଯଦି ଯେଉଁ ସୁସ୍ଥ ଲୋକ ସେ ତ ଡାକ୍ତର ପାଖକୁ ଯିବା ଦରକାର ନାହିଁ, କିନ୍ତୁ ଯାହାର ଦେହ ଖରାପ ଅଛି ସେ ନିଶ୍ଚୟ ଯିବ। ସେଥିପାଇଁ ଆପଣ ଏବଂ ମୁଁ ଆମେ ସମସ୍ତେ ସେ ଈଶ୍ୱରଙ୍କର ଗୌରବରୁ ଆମେ ଊଣା ପଡ଼ିଛୁ ଆମ ଜୀବନରେ, ଯେହେତୁ ଆମେ ପାପରେ ଜନ୍ମ, କିନ୍ତୁ ସେଠୁ ରାସ୍ତା ଅଛି। He has shown the way. ସେ ରାସ୍ତା ଦେଖେଇଛନ୍ତି। ସେଥିପାଇଁ ଏଇ ଯେଉଁ ଦୃଷ୍ଟାନ୍ତ ମାଧ୍ୟମରେ ସେ ଆମକୁ କହିବାକୁ ଚାହାନ୍ତି, ରେ ପୁଅ, ରେ ଝିଅ, ତୋର ଗତ ଜୀବନ ଯାହା ଥାଉ ନା କାହିଁକି, ମୁଁ ଆସିଛି, ମୁଁ ଯେଉଁ ତ୍ୟାଗ କଲି, ମୁଁ କ୍ରୁଶ ଉପରେ ଯେଉଁ ତ୍ୟାଗ ବଳି, ନିଜକୁ ବଳି ସ୍ୱରୂପେ ମୁଁ ଉତ୍ସର୍ଗ କଲି, ତା କରିବା ଦ୍ୱାରା ତୁ ପରିତ୍ରାଣ ପାଇପାରିବୁ ଏବଂ ତୋର ଜୀବନ ମଧ୍ୟ ବଦଳି ପାରିବ। କାରଣ ମୁଁ ଯେପରି ବାରମ୍ବାର କହି ଆସିଛି ଯେ ଆମେ ଏଇ ଜଗତରେ ହୁଏତ 60 ବର୍ଷ, 70 ବର୍ଷ ଏବଂ ପ୍ରଭୁ ଦୟା କଲେ 80 ବର୍ଷ ବା 100 ବର୍ଷ ଆମେ ବଞ୍ଚିପାରିବା, କିନ୍ତୁ ଶେଷରେ ଆମକୁ ଏଇ ଜଗତ ଛାଡ଼ିକି ନିଶ୍ଚୟ ଯିବାକୁ ପଡ଼ିବ। ତାହେଲେ ୟା ପରେ ଆମେ ଯିବା କେଉଁଠିକି?
ଏ ବିଷୟରେ ଆପଣ ଚିନ୍ତା କରିଛନ୍ତି କି? ହୁଏତ ନିଶ୍ଚୟ କରିଥିବେ, କିନ୍ତୁ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କହିଥିଲେ ଯେ ମୁଁ ହେଉଛି ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ ସେ ପିତାଙ୍କ ନିକଟକୁ ଆମେ ଯାଇପାରିବା ନାହିଁ। କାରଣ ସେ ଯାଇଛନ୍ତି, ସେ ସ୍ୱର୍ଗରେ ସେ ସ୍ଥାନ ପ୍ରସ୍ତୁତ କରୁଛନ୍ତି ଏବଂ ସେଥିପାଇଁ ଆମକୁ ଯିବା ଉଦ୍ଦେଶ୍ୟରେ ଆମେ ଯଦି ତାଙ୍କ ସହିତ ମିଳିତ ହୋଇପାରିବା, ତାଙ୍କୁ ଯଦି ହୃଦୟରେ ଗ୍ରହଣ କରିପାରିବା, ତାହେଲେ ନିଶ୍ଚୟ ସେ ଆମ ଜଗତରେ ଥିବା ସମୟରେ ଆମର ସମସ୍ତ ସମସ୍ୟାର ସମାଧାନ କରିବେ। କେବଳ ସେତିକି ନୁହେଁ, ସେ ମଧ୍ୟ ଆମକୁ ସେଇ ଅନନ୍ତ ଜୀବନର ଆମକୁ ଅଧିକାରୀ କରାଇବେ, ଯେଉଁଥିରେ କି ଆମେ ତାଙ୍କ ସହିତ ମିଳିତ ହୋଇ ଚିରଦିନ ପାଇଁ ଆମେ ଆନନ୍ଦ ସୁଖରେ ମଧ୍ୟ ରହିପାରିବା। ଏବଂ ସେଇ ଜାଗାରେ ବାଇବେଲ କହେ, ଆଉ ସେ ଆମର ଅଶ୍ରୁର, ଆମର ଆଖିର ଅଶ୍ରୁ ସେ ପୋଛିଦେବେ, ଲୋତକ ପୋଛିଦେବେ, ଦୁଃଖ କି ମରଣ ଆଉ ଘଟିବ ନାହିଁ ଏବଂ ତାଙ୍କର ଉପସ୍ଥିତିରେ ଆମେ ଚିରଦିନ ପାଇଁ ତାଙ୍କ ସହିତ ଆମେ ରହିପାରିବା। ସେଇ ସୁଯୋଗ, ସେ ଆହ୍ୱାନ ସେ ଆମ ସମସ୍ତଙ୍କୁ, ସାରା ମାନବ ସମାଜକୁ ସେ ଆହ୍ୱାନ ସେ ଦିଅନ୍ତି। ମୁଁ ଭାବୁଛି ଏ ବିଷୟରେ ଆପଣମାନେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ, କିନ୍ତୁ ଏତିକି ଯେପରି ଆମେ ଠିକ୍ ସିଦ୍ଧାନ୍ତ ନେଇପାରିବା, ତାହା ପ୍ରଭୁଙ୍କର ଇଚ୍ଛା ସଫଳ ହେଉ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି ତ କଥା କହିଥିବ। କାରଣ ମୁଁ ସାଧାରଣ ଦୃଷ୍ଟାନ୍ତ ନେଲି, ବାଇବେଲରୁ ନେଇଛି, ନିଜ ମନ କଥା କହୁନି। ପ୍ରଭୁ ଯୀଶୁ ଏଇ ଜଗତରେ ଥାଇ ସେ ସବୁ କାହାଣୀ ମାଧ୍ୟମରେ, ଦୃଷ୍ଟାନ୍ତ ମାଧ୍ୟମରେ ସେ ଶିକ୍ଷା ଦେଉଥିଲେ। ଏଇଠି ଦୁଇଟି ଦୃଷ୍ଟାନ୍ତ କଥା ମୁଁ କହିଲି। ଗୋଟେ, ଜଣେ ମେଷପାଳକ ଗୋଟେ ମେଣ୍ଢା ହଜେଇଥିଲା 100ଟିରୁ, ଆଉ ଜଣେ ସ୍ତ୍ରୀ ଗୋଟେ ମୁଦ୍ରା ହଜେଇଥିଲା 10ଟିରୁ, ଏବଂ ସେମାନେ ଖୋଜି ଖୋଜି, ସେ ଖୋଜି ଖୋଜି ତାକୁ ସେମାନେ ପାଇଥିଲେ, ଆନନ୍ଦ କରିଥିଲେ। ସେପରି ସେଇ ଯୀଶୁଖ୍ରୀଷ୍ଟ ଖୋଜି ଖୋଜି ଏ ଜଗତକୁ ଆସିଛନ୍ତି ଆପଣଙ୍କୁ ଏବଂ ଆମକୁ ପରିତ୍ରାଣ ଦେବା ପାଇଁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସେ, ତା କିପରି ହେଇପାରିବ, କିପରି ମୁଁ ପ୍ରଭୁଙ୍କୁ ପାଇପାରିବି, ତାହେଲେ ଆପଣମାନେ ଯୋଗାଯୋଗ କରିବାକୁ ହେଳା କରନ୍ତୁ ନାହିଁ। ଦୟାକରି ସେ ଫୋନ୍ ନମ୍ବରରେ କଲ୍ କରନ୍ତୁ, ଡାକନ୍ତୁ ବା ପତ୍ର ଲେଖନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ସ୍ୱର୍ଗର ସୁଖ ଛାଡ଼ି ଏଇ ଜଗତକୁ ଆସିଲ, ଯାହାଦ୍ୱାରା କି କିପରି ଭାବରେ ଆମେ ଯେ ପାପୀ ମାନବ ଯେପରି ସେ ତୁମର ସନ୍ଧାନ ପରିଚୟ ଆମେ ପାଇପାରିବୁ। ତୁମେ ଯେଉଁ କାହାଣୀ ମାଧ୍ୟମରେ କଥା କହିଛ, ତା ପ୍ରକୃତରେ ଯେପରି ଆମର ଦେଖୁଥିବା ଭାଇ ଭଉଣୀମାନଙ୍କ ମନରେ ମଧ୍ୟ ତା ଛୁଇଁବ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ତୁମକୁ ଧନ୍ୟବାଦ ଦେଇ ନିଜ ନିଜକୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।